ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ସଫଳତା। ଘୋଷିତ 829 ଜୋନ୍ରୁ 743ରେ ବାଜି ମାରିଲା ବିଜେଡି। ବିଜେପି ଖାତାରେ 42, କଂଗ୍ରେସକୁ 37 ଆସନ। ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7 ଜୋନ୍। 4 ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କଲା ବିଜେଡି, ଭୁଶୁଡ଼ିଗଲା ବିଜେପି ଗଡ଼। ଜନତାଙ୍କ ଦିଲ୍ ଜିତି ପାରିଲାନି ପଦ୍ମ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବଡ଼ ଝଟକା। ପଶ୍ଚିମ ଓଡ଼ିଶାବାସୀ କଲେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ। ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ଦୋହଲାଇ ଦେଲା ରେଜଲ୍ଟ। ବିକାଶକୁ ବିଶ୍ୱାସ କରି ବିଜେଡିକୁ ଭୋଟର ପିନ୍ଧାଇଲେ ବିଜୟର ତାଜ। ସବୁଠି ନବୀନଙ୍କ ଜୟ ଜୟକାର। ଆଜି ମହାଶିବରାତ୍ରି। ଚାଲିଛି ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି। ରାତି 3ରୁ ଖୋଲିଛି ମୁଖ୍ୟ ଦ୍ୱାର। 3:30ରେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି। 5ରୁ ସାହାଣ ମେଲା। ରାତି 10ରେ ଉଠିବ ମହାଦୀପ। ଭଜନ ଗାଇବେ ଅନୁରାଧା ପଢ଼ୱାଲ ଓ କବିତା କୃଷ୍ଣମୂର୍ତ୍ତି। ଏଥର ବି ଘରେ ପାଳନ ହେବ ହୋଲି। ନିୟମ ମାନି ପର୍ବ ପାଳିବାକୁ ନିର୍ଦ୍ଦେଶ। ବାହାଘର ବ୍ରତଘରରେ ସାମିଲ ହୋଇପାରିବେ 500 ଲୋକ। ମାର୍ଚ୍ଚ ଗାଇଡଲାଇନରେ ଆହୁରି କଟକଣା କୋହଳ କଲେ ରାଜ୍ୟ ସରକାର। ଘରୁ ବାହାରିଲେ ମାସ୍କ ବାଧ୍ୟତାମୂଳକ। ଆସନ୍ତା ଜୁଲାଇ ସୁଦ୍ଧା ସରିବ 2021-22ର ୟୁଜି ଓ ପିଜି ପରୀକ୍ଷା। ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ହେବ ଏକ୍ସଟ୍ରା କ୍ଲାସ୍। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଆସନ୍ତା ଶିକ୍ଷାବର୍ଷରୁ ଜୁନ୍ ସୁଦ୍ଧା ପରୀକ୍ଷା ସାରି ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ। ହାତରେ ନୁହେଁ ଭାତରେ ମାରିବାକୁ ବିଶ୍ୱ ନେତାଙ୍କ ଉଦ୍ୟମ। ଆର୍ଥିକ କ୍ଷେତ୍ରରେ ରୁଷକୁ ବାଟବଣା ପାଇଁ ଯୋଜନା। ରୁଷର କେନ୍ଦ୍ରୀୟ ବ୍ୟାଙ୍କର ନିବେଶ ଉପରେ ଆମେରିକାର ରୋକ। ୟୁରୋପୀୟ ସଂଘ ମଧ୍ୟ ଲଗାଇଲେ କଟକଣା। ଏପଟେ ଫିଫା ମଧ୍ୟ ନେଲା ପଦକ୍ଷେପ।